ଏବେ ତ ଶୀତ ଦିନ ଆଉ ସବୁଆଡ଼େ କିଛି ନା କିଛି ମେଳା ମହୋତ୍ସବ ବା କିଛି ଯାତ୍ରା ହିଁ ଚାଲିଥାଏ। ତା ଆଉ ସବୁ ଯାତ୍ରାରେ କମନ୍ ଥାଏ ପୁରି ପ୍ରସିଦ୍ଧ ମଟରସୁପ୍, ଯେଉଁଟାକି ସବୁଠି ବଡ଼ ବଡ଼ ବ୍ୟାନରରେ ଲେଖା ହେଇଥାଏ ଆଉ ମିଳୁଥାଏ। ଆଉ ସେଠି ଲୋକ ବି ଖାଇବାକୁ ବହୁତ ପସନ୍ଦ କରନ୍ତି। ତାହେଲେ ଚାଲନ୍ତୁ ଆଜି ଘରେ ବନାଇବା ପୁରି ପ୍ରସିଦ୍ଧ ମଟରସୁପ୍। ସେଥିପାଇଁ ମୁଁ ଏଠି ମଟରକୁ ରାତି ସାରା ବତୁରେଇ ଦେଇଥିଲି ଆଉ ସେଥିରେ ଗୋଟେ ଛୋଟ ଆଳୁ ପକେଇକି, ଲୁଣ ହଳଦୀ ଦେଇକି 2ରୁ 3ଟା ସିଟି ଦେଇକି ଛାଡ଼ି ଦେଇଥିଲି। ଆଉ ଏପଟେ କଇଁଆକୁ ଟିକେ ବତୁରେଇକି ତାକୁ ଚକଟିକି ରସ ବାହାର କରିଦେଇଥିଲି। ଆଉ ମଟରଟା ଏମିତି ସିଝିବ ଯେମିତି ଫିଟିବନି, କିନ୍ତୁ ପୁରା ସିଝି ଯାଇଥିବ। ଆଉ ତାପରେ ଏପଟେ ଗୋଟେ ଗିନାରେ ଟିକେ ବ୍ଲାକ୍ ସଲ୍ଟ, ଟିକେ ଆମ୍ବ ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ଭଲ କି ଚକଟିଲା ପରେ ସେଇ ମଟର ସିଝାକୁ ପକେଇକି ତା ଦେହରେ ଟିକେ ଝୋଳ ପକେଇ ଦେଇକି, ତାପରେ ଚୁନ ଚୁନ କରିକି ରଖିଥିବା ପିଆଜ, କାକୁଡ଼ି, କଞ୍ଚା ଲଙ୍କା, କଇଁଆ ପାଣି ଆଉ ଲୁଣ, ଆଉ ତା ଉପରେ ସବୁଠୁ ବେଷ୍ଟ ଜିନିଷ ହେଲା ଟିକେ ଜିରା ଗୁଣ୍ଡ, ଏସବୁକୁ ଦେଇକି ପୁରାପୁରି ରେଡ଼ି କରିଦେଇଥିଲି ପୁରି ପ୍ରସିଦ୍ଧ ମଟରସୁପ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ ଦେବେ।